କ'ଣ କରୁଛନ୍ତି? କେମିତି ଅଛନ୍ତି? Hello everyone, welcome to my channel Happy Family Life କହିଦେଲ। ଇଂଲିଶରେ ନୁହଁ, ଓଡ଼ିଆରେ କୁହ। ଏ ଭାଷା କେହି ବୁଝିପାରିବେନି। ଏ ମାମା, ମାମା ଗାଇ, ମାମା ଗାଇ, ମାମା ଗାଇ ଧନ, ମାମା ଗାଇ। ହାଏ ଫ୍ରେଣ୍ଡସ୍, ଆମମାନେ ଚାରିଟା ଏଠି ଖେଳୁଛୁ। ଜୋତା ପିନ୍ଧେଇଦେଲ। ଏ।
ତ ଜାଲି ପାଖରେ ରହୁନି, ଏପଟ ସେପଟ ହଉଛି। ଧରିଲେ ସେ ଧରି।
Hello everyone, welcome back to my channel. ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଜି 23 ମେ, ସନ୍ଧ୍ୟା ହେଇଗଲାଣି 6:30 ପାଖାପାଖି, 7ଟା ହେଇଗଲାଣି। ଚାଲନ୍ତୁ ଟିକେ ଚା ଫା ପିଇ ସାରିଲେ, ସନ୍ଧ୍ୟା ଫନ୍ଧ୍ୟା ହେଇଗଲା, ଛାତ ଉପରୁ ପିଲା ସବୁ ଖେଳିକି ଆସିଲେ। ଏବେ ଚାଲନ୍ତୁ ଟିକେ ମୁଗ ବରା ବନେଇବା। ମୁଁ ଆପଣଙ୍କ ସାଙ୍ଗ ଦେଖେଇବି ମୁଗ ବରା ମୁଁ କେମିତି ବନାଉଛି। ତା ପାଇଁ ମୁଁ ବାଟି ନେଇଛି ଟିକେ ଦରଦରା ଭିଜା ହେଇଥିବା, ଟିକେ ଦରଦରା ବାଟିବେ। ଦରଦରା ବାଟିଲେ ଟିକେ ଟେଷ୍ଟ ଭଲ ଆସେ। ଆଉ ନେଇଛି ଧଣିଆ ପତ୍ର କଟା, ପିଆଜ, ଟିକେ ଭୃଷଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା। ଲୁରୁଲ ଖାଇବ ଗୋଟେ ପକଉଛି। ଆଉ ଏଟାକୁ ଆମେ ଦେଖାଉଛି ମୁଁ କେମିତି ବନଉଛି। ମୁଁ ଟିକେ କର୍ଣ୍ଣଫ୍ଲୋର୍ ପକାଉଛି। ଆପଣ ଯଦି ପକେଇବେ ତ ଭଲ କଥା, ନ ପକେଇଲେ ବି ଚଳିବ। ମୁଁ ଟିକେ ପକେଇ ଦେଉଛି, ମୋତେ ଟିକେ କାଳେ ଫୁଟିଯିବ ସେଇପାଇଁ। ପିଆଜ, ଧଣିଆ ପତ୍ର ସବୁ ପକେଇଦେବା। ଉକୁଲ କେମିତି ଚିଲଉଛି ଆପଣ ଦେଖୁଥିବେ ନା ଶୁଣୁଥିବେ, ସାର୍ ଶୁଣୁଥିବେ। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଲାଇଟର ଲଗାଉଛି। କଡ଼େଇ ବସେଇଦେବା। ତେଲ ପକେଇଦେବା। କାଲି ସାବିତ୍ରୀ ଗଲା, ଆଜି ଭାରି ଲେଜି ଡେ, ବହୁତ କଷ୍ଟ। କେମିତି ଗୋଟେ ଭଲ ଲାଗୁନି, ଫ୍ରି ଲାଗୁନି। ଆପଣଙ୍କୁ ଭଲ ଲାଗୁଛି? ମୋତେ ତ ଜମା ଭଲ ଲାଗେନି। ଗୋଳେଇ ଦେଇଛି। ଏବେ ଛୋଟ ଛୋଟ ମୁଗ ବରା ଛାଣିଦେବା। ଆପଣ ମୁଗ ବରା କେତେବେଳେ କରିଛନ୍ତି ନା ମୁଁ ଫାର୍ଷ୍ଟ ଟାଇମ୍? ଯଦି ନ କରିଥାନ୍ତି, ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗେ। ଏଇ ସନ୍ଧ୍ୟାବେଳିଆ କ'ଣ ଟିକେ ଦେବାକୁ ଭଲ ଲାଗେ। ମୁଁ କମ୍ ତେଲ ନେଇଛି, ମୋତେ ବାସି ତେଲ ୟୁଜ୍ କରିବାକୁ ଭଲ ଲାଗେନା। ସେ ଲାଗି ତେଲଟା ତା ପରଦିନ ୟୁଜ୍ ହେବ, ନହେଲେ ଫୋପଡ଼ା ହେବ, ଦେହ ଖରାପ ହେବ ନହେଲେ। ଆପଣମାନେ ଜାଣିଥିବେ, ତଥାପି କହିଦେଉଛି, ଯେଉଁମାନେ ନ ଜାଣିଥିବେ ବି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ହେଇଗଲା, ଆସନ୍ତୁ ଟିକେ ଦେଖିବା। ଲୁରୁଲ ପଢୁଛି। ଆସ ତମେ ତଳକୁ ଆସ।
ବରା।
ମୁଗ ବରା।
ନା ମ, ଆମେ ଇଆଡ଼କୁ ବସିବା, କିଏ କଣ
ଖାଇଲା ଭଲ ଲାଗୁଛି।
ଅଛି ଖାଇବା।
ଧନ ଧନ ଖାଅ।
ନାଇଁ।
ଇଏ କ'ଣ?
ମୁଗ ବରା।
ଭଲ ଲାଗୁଛି? ତମକୁ ଭଲ ଲାଗୁଛି? କ୍ୟାମେରା।
ଭଲ।
ଆପଣ ବି କରିବ ଆଉ ଆପଣ ବି।
ତମେ କହିଦଉନ ମାମା ଭଳିଆ ମୁଗ ବରା କରନ୍ତୁ, ବହୁତ ବଢ଼ିଆ ଲାଗିବ।
ଆପଣ ମାମା ଭଳିଆ ମୁଗ ବରା କରନ୍ତୁ ଆଉ ଖାଆନ୍ତୁ ଆଉ ବଢିଆ ଲାଗିବ।
ବିରି ବରା ଠାରୁ ଏ ବରା ଟେଷ୍ଟ ବାହାରିବ।
ଏଟା କଣ ମିଶେଇଛ?
ନା।
ଖାଲି ମୁଗ।
ଆଉ କର୍ଣ୍ଣଫ୍ଲାୱାରଟା ଛଣା ଛଡ଼ା ହବା ପାଇଁ ନ ମିଶେଇଲେ ଚଳିବ। ପୁରା ବରା ସେପର ବଢ଼ିଆ ହେଇଛି ନା, ମୁଗଟା ବି ବିରି ଠାରୁ ଭଲ।
ନା।
ମୁଁ ଡିନର ବନେଇଲା ବେଳେ ମିଶୁଛି ଆପଣଙ୍କ ସାଙ୍ଗରେ। ହାଏ ଫ୍ରେଣ୍ଡସ୍, ମୁଁ ଡିନର ବନେଇବାକୁ ଆସିଲି। ଏବେ ଡିନରରେ ଲୁରୁଲର ଫରମାଇଶ ହେଲା ପନିର ବଟର ମସଲା। ଆଉ ଏବେ ତ ଲକଡାଉନ୍ ଚାଲିଛି, ଲକଡାଉନରେ ହୋଟେଲରୁ ଆମେ କିଛି ଖାଉନୁ, ଆପଣମାନେ ବି କିଛି ଖାଉନୁ ନା, ଯାହା ବି ହେଉଛି ଘରେ ବନେଇ ଖାଆନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆଉ ଦେହ ବି ଠିକ୍ ରହିବ। ବହୁତ ଡର ମାଡ଼ୁଛି ବାହାର ଜିନିଷ ଖାଇବାକୁ। ଚାଲ ଷ୍ଟାର୍ଟ କରିବା। ମୁଁ ଟିକେ ପିଆଜ ମୋଟା ମୋଟା କାଟି ଦେଇଛି, ଏଠି ପ୍ୟାନ୍ରେ ତେଲ ଗରମ କରିଦେଇଛି, ଟିକେ ଭାଜିବା। ତାକୁ ଭାଜି ସାରି ମସଲା ବନେଇବା। ଅଦା 1 ଇଞ୍ଚର, ରସୁଣ ଟିକେ, ତାକୁ ଭାଜି ସାରିକି ମସଲା ବନେଇବା। ଏଇଟା ମୁଁ ଦେଖେଇନି, ଏଇଟା କାଜୁ, ଚାରୁମଗଜ ଆଉ ଟିକେ ନଡ଼ିଆ କୋରା ବାଟି ନେଇଛି, ପୁରା ବ୍ଲେଣ୍ଡ କରିନେଇଛି। ଟମାଟୋ ଖଣ୍ଡେ ପକେଇବା, ଟମାଟୋ ଖଣ୍ଡେ ଭାଜି ନେବା ଟିକେ। ଭାଜି ସାରି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲେ ତାପରେ ବନେଇବା। ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆର। ଗ୍ୟାସ୍ ଫ୍ଲେମ୍ ମୁଁ ବନ୍ଦ କରିଦେଇଛି, ଅଳ୍ପ ଭାଜି ହେଇଗଲାଣି। ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ପରେ ମୁଁ ଦେଖାଉଛି ଆପଣଙ୍କୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଆମ ମସଲାଟା ଏମିତି ହେଇଯାଇଛି। ଏବେ ବନେଇ ନେବା ପନିର ବଟର ମସଲା। ଆଉ ଏଠି ବଟର ଦେଇଦେବା। 1 ଟେବୁଲ ସ୍ପୁନ୍ ତେଲ ନେଇଯାଇଛି ମୁଁ। ଟିକେ ଜିରା ପକେଇଦେବା। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଗ୍ୟାସ୍ ସିମ୍ କରିଦେଇଛି। ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର। ଏବେ ଆମେ ମସଲା ପକେଇଦେବା। ଆଗେ ଗୁଣ୍ଡ ମସଲା ପକେଇଲେ ବହୁତ ବଢ଼ିଆ କଲର୍ ଆସିବ।
ସିମ୍ରେ ଆମେ 5 ମିନିଟ୍, 3 ମିନିଟ୍ ରଖିଦେବା, ତାପରେ ଦେଖିବା ମସଲାଟା କ'ଣ ହେଇଛି। 3 ମିନିଟ୍ ପରେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଯେଉଁ ମସଲାଟା ନଡ଼ିଆ, କାଜୁ ଆଉ ଚାରୁ ମଗଜ ଆଉ ଗୋଲମରିଚ 3-4ଟା, ଏଇଟା ମୁଁ ଦେଇଦେଉଛି ଏବେ। ଏଇଟା ମୁଁ କଷୁଛି ଟିକେ, କଷିକି 5 ମିନିଟ୍ ପାଣି ଦେଇକି ଫୁଟେଇବା। 5 ମିନିଟ୍ ପରେ ମୁଁ ଦେଖାଉଛି। ଏବେ ଆମେ ଲୁଣ ପକାଇଦେବା। ଆଉ ମୁଁ ଟିକେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ପକାଉଛି, ଗୋଟେ ଚାମଚ ହେବ। ଏବେ ମୁଁ ପନିର କାଟିକି ରଖିଛି, ପକାଇ ଦେଉଛି। ପନିର ପକେଇକିରି 5 ମିନିଟ୍ ରଖିବା, ତାପରେ ଦେଖିବା ଆମର ବଟର ପନିର ମସଲା କେମିତି ହେଇଛି। 5 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଟିକେ ଅମୁଲ ଗୋଳେଇକି ଦେଇଛି, ଏଇଟା ମୁଁ ଦେଖେଇନି, ସେ ପାଇଁ ସରି। ଆପଣ ଟିକେ ଅମୁଲ ଗୋଳେଇକିରି 1.5 ଚାମଚ ଖଣ୍ଡେ ଅମୁଲ ଗୋଳେଇକି ଦେବେ। ଏବେ ମୁଁ ପକେଇ ଦେଉଛି କସ୍ତୁରୀ ମେଥି ଆଉ ଟିକେ ବଟର ଦେଇଦେବା ଲାଷ୍ଟରେ। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି। ହେଇଗଲା ଆମର ପନିର ବଟର ମସଲା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରିବେ। ଫାଇନାଲ୍ ଲୁକ୍ଟା ଦେଖି ନିଅନ୍ତୁ, ନିଶ୍ଚୟ ଟ୍ରାଏ କରିବେ। ଓହୋ, ରୋଷେଇ ସରିଗଲା। ଏବେ କେତେବେଳେ ଡିନର କରିବା, ମହାଭାରତ ଦେଖୁଛନ୍ତି। ଆପଣଙ୍କୁ ଯଦି ପୁରା ଝାଳରେ ପୁରା ମୁହଁଟା ପୁରା ମୋ ଫ୍ୟାମିଲି ଆଉ ଆପଣଙ୍କୁ ଯଦି ମୋ ଫ୍ୟାମିଲିର ବ୍ଲଗ୍ସ ପସନ୍ଦ ହୁଏ, ତାହେଲେ ନିଶ୍ଚୟ like, comment, subscribe, keep smiling. ରହିଲି, ଓକେ, thank you. ଆମ ଚ୍ୟାନେଲ୍ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, good night, bye bye, thank you, thank you, thank you, thank you.